ବାଲିଯାତ୍ରା ପାଇଁ ମହାନଦୀ ପଠାରେ ଅନେକ ପ୍ରକଳ୍ପ କରାଯାଇଥିଲା। ସେହି ପଠାକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ ବୋଲି ମେୟର ସୂଚନା ଦେଇଛନ୍ତି। ଏବେ ବାଲିଯାତ୍ରା ପଡ଼ିଆର ସଫେଇ ଚାଲିଛି। ସଫେଇ ପରେ ନଦୀ ପଠାର ରୂପାନ୍ତରଣ ପ୍ରତି ଧ୍ୟାନ ଦିଆଯିବ। କିନ୍ତୁ ଏହାକୁ ତ୍ୱରିତ ବେଗରେ କରିବା ପାଇଁ ଦାବି କଲେଣି ଲୋକେ।
ବାଲିଯାତ୍ରା ସରିବାକୁ ପ୍ରାୟ ସପ୍ତାହେ ବିତିଲାଣି। ଏବେ ସଫେଇ ଚାଲିଛି ଯାତ୍ରା ପଡ଼ିଆ। ଗଡ଼ଗଡ଼ିଆ ଘାଟ ଏବଂ ତାର ନିକଟବର୍ତ୍ତୀ ପଠାକୁ ସଫା କରିବାକୁ ହୁଏତ ଆହୁରି କିଛି ଦିନ ଲାଗିପାରେ। କିନ୍ତୁ ଯେଉଁ ମହତ ଉଦ୍ଦେଶ୍ୟ ରଖି ମହାନଦୀ ପଠାର ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଇଥିଲା, ସେଥିପ୍ରତି ତୁରନ୍ତ ଧ୍ୟାନ ଦିଆଯିବା ଉଚିତ। କାରଣ ନଦୀକୂଳିଆ ପବନରେ ଭିଜିବା ଲାଗି ଦୈନିକ ଏଠାକୁ ଆସୁଛନ୍ତି ଲୋକେ। ନିର୍ମିତ ହୋଇଥିବା ଏହି ସିମେଣ୍ଟ ଚୌକିରେ ଟିକେ ଥକା ମେଣ୍ଟାଇବା ସହିତ ମହାନଦୀର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ତେଣୁ ଏହି ଅଞ୍ଚଳକୁ ସବୁଜିମାରେ ଭରିଦେଲେ ହୁଏତ ଏହାର ରୂପ ଓ ରଙ୍ଗରେ ଅନେକ ପରିବର୍ତ୍ତନ ଆସିପାରେ ବୋଲି ମତ ଦେଇଛନ୍ତି ଲୋକେ।
ଏ ଜାଗାଟାରେ ଗଛ ଏ ସାଇଡ଼ରେ ଲଗେଇଲେ ଖୁବ୍ ଆକର୍ଷଣୀୟ ହେବ, ଆଉ ଲୋକମାନେ ବସିବା ପାଇଁ ଭଲ କରିବେ, ପରିବେଶ ବି ଭଲ ରହିବ। ଏ ପୁରା ଏ ପାଣି କର ଯାକ ସବୁ ଗଛ ଲଗେଇଗଲେ ସାଇଡ଼କିରି ଭଲ ଦିଶିବ। ଲୋକ ଆସିବେ, ବସିବେ, ବହୁତ ମୌଜ ମଜଲିସ କରିବେ। ଇଭିନ୍ ବି ବେଳ ପଡ଼ିଲେ ପିକନିକ୍ କରିବାକୁ ଆସିବେ ଲୋକ।
ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ସାଜିଥିଲା କଟକ ଇନ୍ କଟକ ଏନକ୍ଲୋଜର, ଯେଉଁଠି ଧବଳେଶ୍ୱର ମନ୍ଦିର, କଦମେ ରସୁଲ, ଶିଖରପୁର ସାହି ଗୁରୁଦ୍ୱାରା ଏବଂ କଟକ ଚଣ୍ଡୀ ମନ୍ଦିର କଳାକୃତି ସ୍ଥାନ ପାଇଥିଲା। ସେହି ସ୍ଥାନକୁ ସବୁଦିନିଆ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଆଉ ଏବେ ଏହାର ବିକାଶ ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଛି ସିଏମ୍ସି କାନ୍ଧରେ, ଯାହାକୁ ନିଷ୍ଠାର ସହିତ ତୁଲେଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ମେୟର।
ମୁଁ ଲୋକଙ୍କୁ ନିବେଦନ କରିବି, ସମସ୍ତେ ସହଯୋଗ କରନ୍ତୁ। ସିଏମ୍ସିର ଗୋଟେ ବଡ଼ ଦାୟିତ୍ୱ ଆସୁଛି କଟକ ଇନ୍ କଟକକୁ ରକ୍ଷା କରିବା ପାଇଁ। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ସମ୍ମତି ଦେଇଛନ୍ତି। ତାକୁ ଗୋଟେ ବଡ଼ ଟୁରିଜିମ୍ ସ୍ପଟ୍ କରିବାରେ କଟକ ଇନ୍ କଟକ ସହିତ ଟୁରିଜିମ୍ ସ୍ପଟ୍ ହେବ, ସେ ପାର୍ଟ କେମିତି ଭଲ ଭାବରେ କରିପାରିବୁ ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ କ୍ରମେ ସହଯୋଗ ନେଇକି ଏଟା ଗୋଟେ ଆଟ୍ରାକ୍ଟିଭ୍ ସ୍ପଟ୍ ହେବ, ଟୁରିଜିମ୍ ସ୍ପଟ୍ ଭାବରେ ସାରା ରାଜ୍ୟରେ ଯିଏ କଟକ ଆସିବେ ଏ ଅଞ୍ଚଳକୁ ଆସିବେ।
ମହାନଦୀ ପଠାର ପ୍ରାୟ 427 ଏକର ଜାଗାକୁ ବାଲି ଫିଲିଂ କରାଯାଇ ଏକ ନୂଆ ରୂପ ଦିଆଯାଇଛି। କିନ୍ତୁ ସେହି ସ୍ଥାନରେ ଯଦି ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହିତ କରାଯାଇ ପାରନ୍ତା, ତେବେ ହୁଏତ କଟକ ସହରର ସାମାଜିକ ଏବଂ ଆର୍ଥିକ ମାନଚିତ୍ରରେ ବିରାଟ ପରିବର୍ତ୍ତନ ଆସିପାରନ୍ତା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।